ନମସ୍କାର, ମୁଁ ପ୍ରିୟବ୍ରତ ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁ ଟ୍ୟାଲେଣ୍ଟ ଫର୍ ଆକ୍ଟିଂର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ଆସିଯାଇଛି 3 ନମ୍ବର ପ୍ରାଙ୍କ। ଆଉ ଜାଣିଛନ୍ତି ତ ଏ 3 ନମ୍ବର ପ୍ରାଙ୍କର ଅତିଥି କିଏ? ଦେଖି ଟିକେ ଗେସ୍ କଲେ। ଏ 3 ନମ୍ବର ପ୍ରାଙ୍କର ଅତିଥି ଆଉ କେହି ନୁହନ୍ତି, ସିଏ ୟୁଟ୍ୟୁବ୍ ମାଧ୍ୟମରେ ହେଉ କି ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ ହେଉ, ସିଏ ଆଜି ହାସ୍ୟ ଅଭିନେତା ଭାବରେ ସାରା ଓଡ଼ିଶାରେ ନିଜର ଗୋଟେ ନାଁ ସୃଷ୍ଟି କରିପାରିଛନ୍ତି। ଟୁକୁନା ଷ୍ଟାଇଲିଶ, ବ୍ରାକେଟରେ ବମ୍ବେ, ମାଡ୍ରାସ ନୁହଁ କି ଦିଲ୍ଲୀ ନୁହଁ କି କେରଳ ନୁହଁ। ଚାଲନ୍ତୁ ଆମେ ଦେଖିବା ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଷୟରେ ଟୁକୁନା ଷ୍ଟାଇଲିଶ ବମ୍ବେ କ'ଣ କହୁଛନ୍ତି, ଆଉ ତାପରେ ଆମେ ଯିବା ଆମର 3 ନମ୍ବର ପ୍ରାଙ୍କ।
ନମସ୍କାର, ମୁଁ ଟୁକୁନା ଷ୍ଟାଇଲିଶ, ବ୍ରାକେଟ୍ ଭିତରେ ବମ୍ବେ। ଜାଣିକି ବହୁତ ଖୁସି ଲାଗିଲା, ଆମର ପ୍ରିୟବ୍ରତ ଭାଇ, ଚିଣ୍ଟୁ ଭାଇ, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ନ୍ୟୁ ଟ୍ୟାଲେଣ୍ଟ ଫର୍ ଆକ୍ଟିଂ। ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ପ୍ରାଙ୍କ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କୁ, ଏନ୍ଜୟ କରନ୍ତୁ। ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଆସିବ, ଆହୁରି ନୂଆ ନୂଆ ଟ୍ୟାଲେଣ୍ଟ ଆପଣମାନଙ୍କୁ ଦେଖିବା ପାଇଁ ନୂଆ ନୂଆ କଳାକାରମାନେ ଆସିବେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ଆଜି ଆମେ ଲଗେଇବା ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତ ଏବଂ ୟୁଟ୍ୟୁବ୍ ଜଗତର ହାସ୍ୟ ଅଭିନେତା ଟୁକୁନା ଷ୍ଟାଇଲିଶ ବମ୍ବେକୁ। ଚାଲନ୍ତୁ କଲ୍ କରିବା, ଦେଖିବା ଆମ ପ୍ରାଙ୍କ କଲ୍ ସେ ଜାଣିପାରୁଛନ୍ତି ନା ନାହିଁ।
Hello.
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 ହଁ, କିଏ ଟୁକୁନା ଷ୍ଟାଇଲିଶ ବମ୍ବେ କହୁଥିଲେ କି?
ଆଜ୍ଞା, କହୁଥିଲି। କିଏ କହୁଥିଲେ ଆଜ୍ଞା?
ମୁଁ ଗୋଟେ ପ୍ରଡକ୍ସନ ହାଉସରୁ କହୁଥିଲି।
ଆଜ୍ଞା, କୁହନ୍ତୁ ଆଜ୍ଞା।
ମୁଁ ଆପଣଙ୍କର ସବୁ କମେଡି ଦେଖିଲି।
ଆଜ୍ଞା।
ଆପଣଙ୍କୁ କମେଡି ମତେ ଭଲ ଲାଗିଲା, ଯୋଉଟା କି ଆମ ଟିମ୍ ବି ବସିକି ଆଲୋଚନା କଲା ପରେ ଆମେ ଚିନ୍ତା କଲୁ ଗୋଟେ ସିନେମା ଆମେ କରୁଛୁ ଆଗକୁ। ଯୋଉଟା କି କଣ କହିଲେ?
ସିନେମା କରିବେ? ସିନେମା?
ଆଜ୍ଞା।
ଆଚ୍ଛା, ହଉ।
ଯୋଉଟା କି ଆପଣଙ୍କୁ ସେଇ ସିନେମାର ମୁଖ୍ୟ ଅଭିନେତା, ମାନେ ମୁଖ୍ୟ ଚରିତ୍ର ହିସାବରେ ଆମେ ନବାକୁ ଚାହୁଁଛୁ।
ଠିକ ଅଛି।
ଆପଣଙ୍କ ସହିତ ଟିକେ ସେ ବିଷୟରେ ଆଲୋଚନା କରିବାକୁ ମୁଁ କଲ୍ କଲି।
କହୁନାହାନ୍ତି।
ଯେ କଣ କେମିତି ଆପଣଙ୍କ ବଜେଟ ରହୁଛି ପର ସିନେମା, ଆଉ କେମିତି କଣ ରହୁଛି?
ସିନେମାରେ କିଛି ବଜେଟ ନାହିଁ, ପର ଡେ ହିସାବରେ ବଜେଟ ଆଉ।
ପର ଡେ ହିସାବରେ ବଜେଟ?
ହଁ, ଯେତିକି ଦିନ କାମ ହବ ସେଇ ଡେ ର ବଜେଟ ଆଉ।
ଆପଣ ପର ଡେ ହିସାବରେ କେତେ କଣ ନଉଛନ୍ତି?
ସେଟା ଏଗ୍ରିମେଣ୍ଟ କଲେ କହିବି ଆଉ।
ଓହୋ, ଏଗ୍ରିମେଣ୍ଟ କଲେ କହିବେ ନା ଏବେ କହିଦଉନାହାନ୍ତି?
ଏବେ ଷ୍ଟୋରିଟା ଟିକେ, ଷ୍ଟୋରି ଫୋରି ଡିସ୍କସନ, ଡେଟ୍ ଡିସ୍କସନ ଫାଇନାଲ ହେଇଗଲେ ତାପରେ ରେଟ୍ଟା କହିବି।
ଆମେ ଗୋଟେ ଭଲ ଷ୍ଟୋରି ରଖିଛୁ ଆପଣଙ୍କ ପାଇଁ। ଆପଣଙ୍କର ଯୋଉ କମେଡି ଉପରେ ଚରିତ୍ରଟା ଗୋଟେ ଆପଣଙ୍କ ପାଇଁ ଭଲ ଷ୍ଟୋରି ଅଛି।
ହୁଁ, ଧନ୍ୟବାଦ।
ଯୋଉଟା କି
କିନ୍ତୁ କେବେ ସୁଟିଂ କରିବେ, ଡେଟ୍ ଟା କେବେ?
ସୁଟିଂ ଏଇ 5-7 ଦିନ ଭିତରେ କରିବା।
7 ଦିନ ଭିତରେ ଟିକେ ହବନି, କାହିଁକି ନା ମୁଁ ଆଉ ଗୋଟେ ସିନେମା କରୁଛି ତ, ତୋର ମୋର କଟି। ସେଟା ସରିନି ଆକ୍ଚୁଆଲି, ସେଇଟା ସରିଲା ପରେ ମୁଁ ଏଇଟା କରିବି।
ଓ, ତୋର ମୋର କଟି ଆପଣ କରୁଛନ୍ତି ବର୍ତ୍ତମାନ?
ହୁଁ, ଆପଣଙ୍କର ପ୍ରଡକ୍ସନ ହାଉସ ନାଁ କଣ?
ମୋ ପ୍ରଡକ୍ସନ ହାଉସ ର ନାଁ ହଉଛି ନ୍ୟୁ ଟ୍ୟାଲେଣ୍ଟ ଫର ଆକ୍ଟିଂ, ଗୋଟେ ନୂତନ ଅଭିନୟ ପାଇଁ ନୂତନ ପ୍ରୟାସ।
ଆଚ୍ଛା, ଆଜ୍ଞା।
ସେଇ ଉପରେ ଆମେ କରୁଛେ, ସେଇ ଆମର ପ୍ରଡକ୍ସନ ହାଉସ ନାଁ। ଆମେ ଆମର ଗୋଟେ ଭଲ ସବଜେକ୍ଟ ବି ଅଛି, ଭଲ ଟାଇଟେଲ ବି ଦିଆଯାଇଛି ସିନେମାଟିର।
ହୁଁ ହୁଁ ହୁଁ
ଆମେ ସମସ୍ତେ ଟାଇଟେଲ ଟାକୁ ରଖିଛୁ। ମାନେ ଭଲ ଟାଇଟେଲ ରଖିଛୁ। ଟାଇଟେଲ ଆମର ହଉଛି ଶୁକୁଆ ମାନେ ଶୁକୁଆ ଦ ସୁପର ବୟ।
କଣ? ଆଲୋ 5 ଟଙ୍କିଆ ପ୍ରେମଟା ତୋର ଟାଇଗର ବିସ୍କୁଟ ଖୋଳ ପରି, ଚିକଣ ଚାକଣ ଉପରେ ତୋର ହୃଦୟଟା ଧନ ଡେଞ୍ଜର ଭାରି।
ସେକିବି ଦେଖିବୁ।
କଣ?
ଶୁକୁଆ, ଶୁକୁଆ।
ଶୁଖୁଆ ବିକାଳି ନା କଣ?
ହଁ, ଶୁକୁଆ ଦି ପାୱାର। ତାର ଷ୍ଟୋରି ଆମର ଅଛି। ଷ୍ଟୋରି ଉପରକୁ ଯଦି ଆମେ ଯିବା। ହ୍ୟାଲୋ।
ଆଜ୍ଞା, ଶୁଣୁଛି।
ହଁ, ଷ୍ଟୋରି ଉପରକୁ ଯଦି ଆମେ ଯିବା ବୋଲେ ଷ୍ଟୋରିଟା ହଉଛି
ନାଇଁ, ଟାଇଟେଲରୁ ଜଣା ପଡିଗଲା ଷ୍ଟୋରି କେମିତି କଣ ହେଇଥିବ।
ଷ୍ଟୋରି ନିହାତି ଆମର ଭଲ ଷ୍ଟୋରି ଆସିବ।
ହୁଁ ହୁଁ
ହେଲା କି ଆମର ଷ୍ଟୋରିଟା ଅଛି, ଆପଣ ସେ ମାନେ ମୁଖ୍ୟ ଚରିତ୍ର ହିସାବରେ ଆପଣ ରହୁଛନ୍ତି। ଆପଣ ସେଇ ସିନେମାରେ ପ୍ରଥମେ 10 ମାସ ଖଣ୍ଡେ ଆପଣ ବରକୋଳି ବିକୁଛନ୍ତି।
କଣ ବିକୁଛି?
ବରକୋଳି, ବରକୋଳି।
ଆଚ୍ଛା।
ଆପଣ ଜଣେ ବରକୋଳି ବେପାରୀ।
ଆଚ୍ଛା, ମାନେ ବରକୋଳି ବେପାରୀଙ୍କ ଉପରେ ବି ମାନେ ଫିଲ୍ମ କଲଣି?
ହଁ, ନିହାତି।
ଯା ହଉ।
ଭଲ।
ତାପରେ ସାଇକେଲ ବେପାରୀ, ତାପରେ କରିବ ଚୁଡ଼ା ବେପାରୀ।
ନାଇଁ, ଅଛି ନା, ଏଇଥିରେ ଅଛି ନା, ଶୁଣନ୍ତୁ, ଆପଣ ଆଗ ଷ୍ଟୋରିଟା ଟିକେ ଜାଣନ୍ତୁ। ଆପଣ 10 ମାସ ଖଣ୍ଡେ ବରକୋଳି ବେପାରୀ ହେଇଗଲା ପରେ ଆଁ?
ଆପଣ କଣ ଡିରେକ୍ଟର ନା କଣ? ଆପଣ କଣ ଡିରେକ୍ଟର?
ନାଇଁ, ମୁଁ ପ୍ରଡକ୍ସନ ହାଉସ ର ମାନେ ମୁଖ୍ୟ ଯୋଉଟା।
କଣ?
ମାନେ ଷ୍ଟୋରି ଯୋଉ ଲିରିକ୍ସ ଲେଖା ହେଇଛି, ଆଉ ଡିରେକ୍ଟର ଆମର ସାର୍ ଅଛନ୍ତି।
ଆଚ୍ଛା।
ଆମର ତାପରେ ଡିରେକ୍ଟର ଆମର ହଉଛନ୍ତି ପ୍ରିୟବ୍ରତ ଆଚାର୍ଯ୍ୟ।
ଡିରେକ୍ଟର କିଏ? ଓହୋ, ଯାହା ହଉ, ତାଙ୍କ ନାଁ ତ କାହିଁ ଆଗରୁ କେବେ ଶୁଣିନି।
ଆଉ ତାଙ୍କର ବି ଅଛି ଆଉ ଗୋଟେ ଡାକ ନାଁଟା ବୋଧେ ଆପଣ ଜାଣିପାରିବେ।
କଣ?
ଖରମାଣିଆ।
କରଣିଆ?
ଖରମାଣିଆ, ଖରମାଣିଆ।
ଆଚ୍ଛା।
ହଁ, ଆମେ ଷ୍ଟୋରିଟା ନେଇଛୁ, ମାନେ ହିରୋ ଯିଏ ଆପଣ ହେଲା କି 10 ମାସ ଖଣ୍ଡେ ଆପଣ ବରକୋଳି ବିକୁଛନ୍ତି।
ଆଚ୍ଛା।
ବରକୋଳି ବିକିଲା ପରେ 10 ମାସ ପରେ ଆପଣଙ୍କର ବହୁତ ଲସ୍ ହଉଛି। ଲସ୍ ହେଲା ପରେ ଆପଣ କଣ କରିବେ, କଣ କରିବେ ଚିନ୍ତା କଲେ, ବହୁତ ଚିନ୍ତା କଲା ପରେ ଆପଣ ଏଠୁ ଶୁଖୁଆ ବେପାରରେ ପଶିଲେ। ଶୁଖୁଆ ବେପାରରେ ପଶିଲା ପରେ ଆପଣ ଶୁଖୁଆ ବେପାର କଲେ। ଏମିତି ହଉ ହଉ ଦିନେ ଶୁଖୁଆ ଆଉ ଜଣେ ଶୁଖୁଆ ବେପାରୀଙ୍କ ସହିତ ଆପଣ ଟିକେ ଝଗଡା ହେଇଗଲେ।
ଆଚ୍ଛା।
ସେ କହିଲା
ତମେ ଏଇଟା ବୋଧେ ପୁରା ବ୍ରହ୍ମପୁର ହାଟ ଭିତରେ ସୁଟିଂ କରିବ ମତେ ଲାଗୁଛି।
ନାଇଁ, ହଁ, ସେଇଠି ବାସ୍ ବାସ୍, ବ୍ରହ୍ମପୁର ଶୁଖୁଆ ହାଟ ଭିତରେ ହବ।
ଶୁଖୁଆ ହାଟ ଆଉ?
ଯୋଉଟା କି ଆପଣ କହୁଛନ୍ତି ଯେ ମୁଁ ଶୁଖୁଆ କିଲୋ ଟଙ୍କାରେ ଦେବି, ସେ କହୁଛି ମୁଁ 50 ପଇସାରେ ଦେବି। ଏମିତି ହେଇକି ଆପଣଙ୍କ ଭିତରେ ଗୋଟେ ବାଡିଆ ପିଟା ହଉଛି। ଆମର ଯୋଉ ଅଛନ୍ତି ଜୁନିୟର ଆର୍ଟିଷ୍ଟ, ସେମାନେ ଆପଣଙ୍କୁ ବୁଝାଉଛନ୍ତି, ଆପଣ ଶୁଣୁନାହାନ୍ତି। କିନ୍ତୁ ମାନେ ଆପଣଙ୍କ ଏଗନେଷ୍ଟ ଯୋଉ ଶୁଖୁଆ ବେପାରଟା, ସେ ଆପଣଙ୍କୁ ଛୁରୀ ପେଲି ଦଉଛି। ପଛଆଡୁ ଛୁରୀ ପେଲି ଦବ, ଆଗାଡୁ ନୁହଁ।
ଆଚ୍ଛା।
ସେ ପେଲିଦେଲା ପରେ ଆପଣ ମରିଯାଉଛନ୍ତି। ସେଇଠି ସିନେମାର ଇଣ୍ଟରଭାଲ। ସିନେମାର ଇଣ୍ଟରଭାଲ ପରେ ଆପଣ ଗୋଟେ ଶୁଖୁଆର ଦେହରେ ଆପଣଙ୍କର ଆତ୍ମାଟା ଆସୁଛି।
ଶୁଖୁଆ ଭିତରେ ମୋ ଆତ୍ମା ପଶୁଛି।
ହଁ, ଆପଣଙ୍କ ଆତ୍ମାଟା ଶୁଖୁଆ ଭିତରେ ପଶି।
ମାନେ ଷ୍ଟୋରି କିନ୍ତୁ ବିଶ୍ୱାସ କର ଭାଇ, ଷ୍ଟୋରି ଯିଏ ଲେଖିଛନ୍ତି, ତମେ ଲେଖିଛ ଟି ନିଜେ?
ଆଜ୍ଞା।
ହଁ, ତମେ ବୋଧେ ଶୁଖୁଆ ପଖାଳ ଖାଇକି ଷ୍ଟୋରିଟା ଲେଖିଛ ଆଉ।
ନିହାତି ଭାଇ, ଶୁଖୁଆ ଲିରିଷ୍ଟ ହଉଛନ୍ତି ଖାରମାଣିଆ।
ତମ ଡିରେକ୍ଟର କିଏ କହିଲ?
ଡିରେକ୍ଟର କହିଲି, ପ୍ରିୟବ୍ରତ ଆଚାର୍ଯ୍ୟ।
ପ୍ରିୟବ୍ରତ ଆଚାର୍ଯ୍ୟ ନେଇକି ଚୁଗୁଲିଆମି କରିବ ହେଲା।
କଣ ଶୋଧୁଛନ୍ତି? କଣ ଶୋଧୁଛନ୍ତି କଣ?
ଆଉ ଶୁଣ।
ଶୋଧୁଛନ୍ତି କଣ?
ଶୋଧିନି, ମୁଁ ଖାଲି ଆରମ୍ଭ କଲି। ଆରେ ଶୁଣ, ମୁଁ ଖାଲି ଆରମ୍ଭ କଲି, ମୁଁ ଶୋଧିଲିଣି। ମୁଁ ଶୋଧିଲେ ତମେ କଣ ଫୋନ ଧରି ପାରିବ?
ହଁ, ତମେ ଶୋଧି ଜାଣିଛ, ଆମେ ଶୋଧି ଜାଣିନୁ?
ଶୋଧିଲ ଦେଖିଆ। କିଏ ଗୋଟେ ପ୍ରାଙ୍କ କଲ୍ କରୁଥିବ କି ଗୋଟେ।
ଏଇଟା ହଉଛି ସିରିୟସଲି କଲ୍।
ହଁ, ମୁଁ ଜାଣିଗଲି ତମେ।
ନାଇଁ, ଅଲରେଡି ଆଜି 4ଟା ଭିତରେ ଆମେ ଡିସାଇଡ୍ କରିଦେଇଛୁ, ପୋଷ୍ଟର ଡିଜାଇନିଂ ଟା ବି ବାହାରି ପାରିବ। ଆପଣ ପୋଷ୍ଟର ଡିଜାଇନିଂ ଅଛି, ଆପଣ ଗୋଟେ ଶୁଖୁଆ ଭିତରୁ
ହଁ, ମୁଁ ଜାଣିଲି, ମୁଁ ଶୁଖୁଆ ବେପାରୀ, ମୁଁ ବରକୋଳି ବିକୁଛି, ସେ ସବୁ ଜିନିଷ ସବୁ ଅଛି, ମୁଁ ଜାଣିଛି। ଏ ଶୁଣ, ଏ ଭାଇ, ମୁଁ ବହୁତ ଦେଖିଛି, ତମେ ସେଗୁଡା ହଁ, ମୁଁ ଜାଣିଛି।
ହାଇଲାଇଟ୍। ହଁ, ଏବେ ବଜେଟ ଉପରକୁ ଯଦି ଯିବା।
ହଁ, ବଜେଟ ପକେଇ ଦିଅ ଗୋଟେ 30-40 ଲକ୍ଷ ବଜେଟ ଗୋଟେ ପକା।
30-40 ଲକ୍ଷ ନୁହଁ।
ଶୁଣ, ଗୋଟେ କାମ କର, ସେ ପ୍ରଡ୍ୟୁସର କୁ କୁହ ନା ଯୋଉ ଡିରେକ୍ଟର କୁ କୁହ, ସିଏ ଭଡା ନାଗିକି ମତେ ପଇସା ଦଉ।
ନାଇଁ, ଆପଣଙ୍କୁ ପର ଡେ ରଖା ହେଇଛି 5 ଟଙ୍କା।
ଠିକ ଅଛି, କିଛି ଅସୁବିଧା ନାହିଁ।
मारो मुझे, मारो मारो मुझे, मारो मारो।
ବ୍ରହ୍ମପୁର ହାଟରେ କରିବା। ଆଉ ଆଜିର
ମୁଁ ଖାଲି ଘରେ ଅଛି ତ ମୁଁ ଶୋଧି ପାରୁନି, ନହେଲେ ବଢିଆ କଥାରେ ତମକୁ ଗୋଟେ ବୁଝେଇଥାନ୍ତି ହେଲା।
ଶୋଧିବେ କଣ? ଶୋଧିବେ
ସୁଧୁରିବନି ତମେ ସବୁବେଳେ ସେମିତି।
ରାତାରାତି ହାଇଲାଇଟ୍।
ହଁ, ବୁଝିଲି ବା।
ହାଇଲାଇଟ୍। ଆ ଭାଇ, ଏଇ ଯୋଉ ଟୁକୁନା ଷ୍ଟାଇଲିଶ ବମ୍ବେ, ଆପଣଙ୍କ ନାଁ ମାଡ୍ରାସ କାହିଁକି ନହେଲା? ବୁଝିପାରୁଛନ୍ତି?
ପଚାରିବାକୁ ପଡିବ ଯିଏ ଦେଇଛି।
ତାମିଲନାଡୁ କାହିଁକି ନହେଲା?
ମୁଁ ଖାଲି ଟିକେ ଲୋକଙ୍କ ଭିତରେ ଅଛି ବୋଲି ତମକୁ କିଛି କହିପାରୁନି ହେଲା।
ଆଉ ସେ ସେଇଭଳି
ଭିଡ ଭିତରେ ଅଛି ତ ମୁଁ ଆଉ ଟିକେ ଭଲସେ ବୁଝେଇ ଦେଇଥାନ୍ତି, ନହେଲେ ମାଡ୍ରାସ ବମ୍ବେ ସବୁ କହିଦେଇଥାନ୍ତି।
ଭିଡ ଭିତରେ କଣ ଅଛନ୍ତି? ଭିଡ ଭିତରେ ଥିଲେ କଣ ଡିସ୍କସନ କରିହବନି? ସିନେମା ଡିସ୍କସନ, ରାତାରାତି ହାଇଲାଇଟ୍, ରାତାରାତି ସୁପରଷ୍ଟାର। ଖାଲି ଆପଣ ଦେଖନ୍ତୁ, ଆମ ପ୍ରଡକ୍ସନ ହାଉସରେ ଆପଣ କାମ କରନ୍ତୁ, ଆମେ ଆପଣଙ୍କୁ ରାତାରାତି କୋଉଠୁ ନେଇକି କୋଉଠି ପହଞ୍ଚଉଛୁ।
ହୁଁ, ଠିକ।
କୋଉଠୁ ନେଇକି। ଫୋନଟା କାଟିଦେଲେ, ବହୁତ ବୋଧେ ଇରିଟେଟ୍ ହେଇଗଲେ। ଏତେ ଇରିଟେଟ୍ ହେଲେ ଫୋନ୍ କାଟିବେନି? ଆଉ ଥରେ ଫୋନ୍ କରିବା।
ହ୍ୟାଲୋ।
ହଁ ଭାଇ, ଆପଣ ଫୋନଟା କଣ ପାଇଁ କାଟିଦେଲେ?
କାଟିଦେଲି କାହିଁ ଜାଣିପାରିଲନି? ତମର ଯୋଉ ଷ୍ଟୋରି ଏତେ ଭଲ ଲାଗିଲା ଶୁଣିକି।
ପାଇଁ କାଟିଲେ? ଗୋଟେ ଏମିତି।
ଶୁଣୁନାହାନ୍ତି କଣ? ଆଁ, ଆପଣ ଦେଖିବେ ରାତାରାତି ଆପଣଙ୍କୁ କୋଉଠି ନେଇ କୋଉଠି ପହଞ୍ଚେଇବୁ।
ହେଲା।
ଗେରେଡି ଗେରେଡି ପାନାବାରି ବାଲିଆପଦର ବିପି ସାହି।
କିଏ ନମ୍ବରଟା ମୋର ଦେଲା କହିଲ? କିଏ ତମକୁ, ମାନେ ତମେ ପ୍ରାଙ୍କ କଲ୍ କରୁଛ ନା ମୁଁ ଜାଣି ସାରିଲିଣି।
ହଁ।
ତମକୁ କିଏ ନମ୍ବରଟା ଦେଲା କିଏ?
ନାଇଁ ନାଇଁ, ପ୍ରାଙ୍କ କଲ୍ ଆପଣଙ୍କୁ କଣ କରାହବ? ଆପଣଙ୍କୁ ପ୍ରାଙ୍କ କଲ୍ କଣ ପାଇଁ କରାଯିବ? ଆପଣ କିଏ କି ଆପଣଙ୍କୁ ପ୍ରାଙ୍କ କଲ୍ କରାଯିବ?
ଆଉ କଣ କରାଯିବ?
ଆଁ?
ଏ ଛାଡ ମ, ତମେ ଏତେ କଥାବାର୍ତ୍ତା କରୁନ।
କଣ ଛାଡ ମୁଁ କଣ? ଆପଣ ଗୋଟେ କହିଲା ଖୁଣୁ, ଗୋଟେ ଫିଲ୍ମ ଡିସ୍କସନ କଲା ଖୁଣୁ ଆପଣ ଶୋଧୁଛନ୍ତି।
ରଖ ମ।
ଆଁ?
କେତେ ଫିଲ୍ମ ଦେଖିଛି ତମେ ଏଇ ଯୋଉ ଗୋକୁଳି ଏଇ ଯୋଉ ବରକୋଳି ବେପାରୀ, ତମେ କଣ କଥାବାର୍ତ୍ତା କରିବ?
ଫିଲ୍ମ ଦେଖିଛନ୍ତି? କୋଉଠି ଦେଖିଛନ୍ତି? କୋଉଠି ଦେଖିଛନ୍ତି? ମାନେ ଆପଣ କରିବେ ବା ଏଇଟା ଆମେ କରୁନୁ, ଆପଣ କରୁଛନ୍ତି।
ହଁ, ତମେ ସେଇ ଷ୍ଟୋରି ଲେଖିଛ ତମେ ନିଜେ, ମୁଁ କଣ ଜାଣିନି ତମେ ମତେ କଥା କହିବ।
ମାନେ ଗାମୁଛାଟେ ମୁଣ୍ଡରେ ପକେଇକି ସେଇଠି ଗୋଟେ ମାନେ ଝାମ୍ପିଟେ ପକେଇକି ଆପଣ ସେଥିରେ ବରକୋଳି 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 ନବ, ବରକୋଳି ନବ ଏମିତି।
ଏ ହେ ଶୁଣ, ଏ ବୋଦାକୁ ଚୋଦା ଶିଖାନା ମତେ। ରଖ ଫୋନ। ଫୋନ ରଖ। ଏ ରଖ, ଅତି ଡିଷ୍ଟର୍ବାନ୍ସ
ବରକୋଳି ନବ, ବରକୋଳି ନବ, ବରକୋଳି ନବ, ଏମିତି ବିକିବେ।
ଏ କୋଉଠୁ କହୁଛୁ କହିଲୁ?
ହଁ।
କୋଉଠୁ କହୁଛୁ?
ମୁଁ ଭୁବନେଶ୍ୱରରୁ କହୁଛି ବା।
ଭୁବନେଶ୍ୱର କୋଉ ଜାଗାରୁ?
ନା, ତମେ ଭୁବନେଶ୍ୱର କଣ ଜାଣିନଥିବ।
ଭୁବନେଶ୍ୱର କୋଉଠୁ କହୁଛୁ କଣ? କଣଟା କହିବି?
ଆପଣ କୋଉଠୁ ଆସିଲେ?
ତମେ ସିନେମା, ତମେ ଏମିତି ସବୁ ସିନେମା ହୁଏ?
ଆପଣ ଅଛନ୍ତି ନା ଅଛନ୍ତି?
ଏମିତି ସବୁ ସିନେମା ହୁଏ? ଶୁଖୁଆ ବେପାରୀ ସିନେମା ହୁଏ?
ନା। ଆପଣ ସେ ସିନେମାରେ ବି ଅଛନ୍ତି ଆପଣଙ୍କର?
ହଁ, ମାଣ୍ଡ କେତେ ଦେଖି ଯାହା ବି ବାଣ୍ଟ।
ମା ଭଉଣୀ ବାପା ସମସ୍ତେ ଅଛନ୍ତି।
ହଁ।
ମା, ଭଉଣୀ, ବାପା ସମସ୍ତେ ଅଛନ୍ତି ଆପଣଙ୍କର।
ହେ।
ଫୋନଟା କାଟିଦେଲେ, ବହୁତ ଇରିଟେଡ୍ ହେଇଗଲେଣି। ଆଉ ଥରେ କଲ୍ କରିବା। ହ୍ୟାଲୋ।
କଣ ହେଲା ପୁଣି? ହଁ।
ହ୍ୟାଲୋ।
ପୁଣି କଣ ହେଲା? ପୁଣି ସୋଦା ଖାଇବାକୁ ମନ ହେଲା?
କଣ ସୋଧା ମାନେ କଣ? ସୋଧା, what is ସୋଧା?
ଯା।
ଆପଣଙ୍କ ଡାଇଲଗଟା ହଉଛି ପ୍ରଥମରୁ ବରକୋଳି ନବ, ବରକୋଳି, ବରକୋଳି ନବ, ବରକୋଳି, ବରକୋଳି ନବ, ବରକୋଳି।
ହଁ, ଠିକ ଅଛି। ଠିକ ଅଛି, ମୁଁ ଗଲେ ମୁଁ କହୁଛି ରହ, ମୁଁ ଟିକେ ଭିଡ ଭିତରେ ଅଛି ହେଲା।
ବରକୋଳି।
ମୁଁ ଟିକେ 4ଟା ବେଳକୁ ଫୋନ କର, କଥା ହବା।
ବରକୋଳି। ବରକୋଳି।
ମୁଁ ଟିକେ ରୁମକୁ ଯାଏ କଥା ହବା।
ଭାଇ, ଦଶ 10ଟା ଏପିସୋଡ ଆପଣ ଯୋଉ ଭଳିଆ ବରକୋଳି ବେପାର କରିଛନ୍ତି, ମାନେ ମୁଣ୍ଡ ଖରାପ।
ହଁ ରେ, ବୁଝିଲି ବୁଝିଲି, ତୁ ମତେ 4ଟା ବେଳକୁ ଫୋନ କର, କଥା ହବା। ମୁଁ ଖାଲି ଟିକେ ଭିଡରେ ଅଛି ତ।
କଣ 4ଟା ବେଳକୁ ଫୋନ କର?
ଗୋଟେ ପଳାଏ। 4ଟା ବେଳକୁ ଯାଏ, ରୁମକୁ ଯାଏ, ମୁଁ କଥା ହଉଛି ଫୋନ।
4ଟା ବେଳେ ଏବେ କଥା ହଉନାହାନ୍ତି। ଏବେ କଥା ହୁଅନ୍ତୁ।
କଣ ବରକୋଳି ମୁଁ କୋଉଠି ବିକିବି ଦେଖିବି ହେଲା।
ନାଇଁ ନାଇଁ, ଏବେ କଥା ହୁଅନ୍ତୁ।
ହଁ, ମୁଁ କଥା ହେବି ଯେ, ମୁଁ କିନ୍ତୁ ଏଇନା ନୁହଁ, ଟିକେ ଛାଡିକି ଫୋନ।
ବରକୋଳି ବରକୋଳି, ବରକୋଳି ନବ, ବରକୋଳି।
ରଖ।
ଏ ଆପଣ ଜାଣିପାରୁନାହାନ୍ତି। ପୁଣି କାଟିଦେଲେ। ଭାବୁଛି ରିଭିଲ୍ କରିଦେବା, କାହିଁକି ନା ଇରିଟେଡ୍ ହେଇଯିବେ। ତେଣୁକରି ବର୍ତ୍ତମାନ ତାଙ୍କୁ ରିଭିଲ୍ କରିଦେବା, ମୋ ନିଜ ନମ୍ବରରୁ ତାଙ୍କୁ କଲ୍ କରିବା। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ, ହଁ ଭାଇ, ଚିଣ୍ଟୁ କହୁଥିଲି।
ହଁ ଚିଣ୍ଟୁ, କହ।
ଆଉ ଭାଇ, କୋଉଠି ଅଛନ୍ତି?
ଏଇ ଗାଁରେ।
ଆପଣଙ୍କୁ କଲ୍ କରୁଛି ଯେତେବେଳେ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି ବୋଲି, ଆପଣ କିନ୍ତୁ ଫୋନ ଉଠଉନାହାନ୍ତି, ଖାଲି ବିଜି।
କଣ କହୁନୁ? କହୁନୁ ରେ। ହୁଁ।
ଖାଲି ବିଜି ଥିଲେ ଆପଣ କଣ ମତେ
ସେ କଣ, ସେ ଗୋଟେ ବଡ ଷ୍ଟୋରି, ମୁଁ ତତେ କହିବି ରହ।
କଣ ହେଇଛି କି?
ହେ, ସେ ଗୋଟେ କିଏ ଗୋଟେ ଫୋନ କରିଦେଇଛି ହେଲା। ଫୋନ କରି କଣ କହୁଛି କହନି?
ହଁ। ହଁ।
କହୁଛି ଆଉ ଗୋଟେ ଫିଲ୍ମ ହବ, କଣ ଶୁଖୁଆ ବେପାରୀ ଗୋଟେ ଫିଲ୍ମ ହବ। ଯୋଉ ସୋଦା ତାକୁ ଦେଲି, ସେ ଏକାଥରେ ସାଇଜ।
ହଁ। ଆଉ ଭାଇ, କଣ କହିଲା?
ଏଭଳିଆ ସବୁ ପିଲା ହେଇ ଶୁଣୁ, ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି ଦଉଛନ୍ତି ଛୋଟିଆ ଛୋଟିଆ, ଆଉ ଫୋନ କରିକି ପ୍ରାଙ୍କ କରିଦଉଛନ୍ତି।
ହଁ। ହଁ ହଁ ଆଉ କଣ କହିଲା?
ସେ ଗୋଟେ ଲଗେଇଛି ଯୋଉ ଭାଷାରେ ତାକୁ ଶୋଧିଲି ମୁଁ, ଏତେ ମୋ ପାଟି ଖରାପ ହେଇଗଲାଣି ଶୋଧି ଶୋଧି।
ଆଉ ଭାଇ, ଆଉ କଣ କହିଲା?
କହୁଛି ଏ ସେ ଦୁନିଆ ଷ୍ଟୋରି ମତେ ଫୋନ କଲା ହେଲା, କହିଲା ଭାଇ ପ୍ରିୟବ୍ରତ ଗୋଟେ କିଏ ଗୋଟେ ଡିରେକ୍ଟର ହେଲା।
ତା ନାଁ ଗାଁ କହିଲା କି? ଆଉ ଭାଇ ଜାଣିଛନ୍ତି ନା ଗୋଟେ କଥା?
ଆଉ ସିଏ ପିଲାଟା ହଁ।
ଆପଣ କଣ ଗୋଟେ ଅର୍ଜେଣ୍ଟ କହିବି ବୋଲି ଥିଲି, କଣ କହିଲେ?
କଣ କହୁଛୁ? ତୁ ବା ଏଇ ତୋର ୱେଟିଂ ଆସିଥିଲା, ମୁଁ ଦେଖିଛି ଦିଥର ଖଣ୍ଡ କଲ୍ ଆସିଛି ବୋଧେ।
ହଁ, ମୁଁ ଗୋଟେ ଅର୍ଜେଣ୍ଟ କହିବାକୁ ଲଗେଇଥିଲି।
କରିଥିଲୁ କି? ହଁ, କହ କହ।
ଆଉ ସେ ଲୋକଟା ଯୋଉ ପ୍ରିୟବ୍ରତ ଆଚାର୍ଯ୍ୟ ନୁହଁ କି?
ହୁଁ।
ଆମ ଭଲ ନାଁ ବା, ମୁଁ ନିଜେ।
ଏ ଶଳା, ତତେ ହାଣିଦେବି ଜାଣିଛୁ। ତତେ ଏମିତି ହାଣିବି, କିଟ କିଟ କରିକି ହାଣିକି ତତେ ବସ୍ତାରେ ଫୋପାଡ଼ି ଦେବି।
ମୁଁ ନିଜେ ପ୍ରାଙ୍କ କରିଥିଲି।
ମୁଁ ଗାଁରେ ଅଛି, ତୁ ମତେ ଫୋନ କରି କହୁଛୁ ଗୋକୁଳି ନୋକୁଳି କରିବୁ, ଯୋଉ କଣ ବରକୋଳି ବେପାରୀ। ହଁ, ତତେ ତୁ ଚିହ୍ନିଛୁ ମତେ?
ଭାଇ, କେମିତି ଲାଗିଲା?
ଚ୍ୟାନେଲ ଫ୍ୟାନେଲ ଖୋଲିଦେଲୁ ବୋଧେ ଆଉ ସେଇ ଚକରେ ଫୋନ କରୁଛୁ ଆଉ। ଜଣା
ଆଉ କଣ କରିବା ମୁଁ, ତମେ ତ ଭାଇ ଚ୍ୟାନେଲ ଖୋଲିକି ବର୍ତ୍ତମାନ ହାଇଲାଇଟ।
ଚ୍ୟାନେଲ ନା କଣ?
New talent for acting.
New talent for acting, ସେଇଟାକୁ ପ୍ରଡକ୍ସନ ହାଉସ କରିଦେଇଛୁ ନା? ଚୋର। ମୁଁ କହୁଛି କିଏ ଫୋନ, ତୁ ଏପଟେ ଫୋନ ଚଲେଇଛୁ, ସେପଟେ ବି ଫୋନ ଚଲେଇଛୁ ନା?
ହଁ, ଦିଟା ନମ୍ବର ନା ମୋର।
ଆରେ, ଏଇ ନମ୍ବରଟା ସେଭ୍ ଅଛି, ଆର ନମ୍ବରଟା ମୁଁ ଜାଣିନି।
ନହେଲେ କନଫ୍ୟୁଜ ନ କଲେ ଆପଣ ନହେଲେ ଜାଣିଦେବେ ନା।
ଏ, ମୁଁ ଦୁନିଆ କଥା କହି ତାକୁ ଭିଡିଓରେ ପକେଇବୁନୁ।
ନା, ସେଟା କାଟିଦବା, ତା ଟୁଣ୍ଡା କରି କାଟିଦବା। ଆଉ ମୁଁ କହିଲି ନା ଗୋଟେ
ତୁ ଏତେ କଥା ତୁ କାଇଁ ଫୋନ କରି, ତୁ ଫୋନ କରି ମତେ କାଇଁ ହଇରାଣ କରୁଛୁ?
ନାଇଁ।
ବାହାର ପିଲା ହଁ ଦେ କଲେ କଲେ, ତୁ ନିଜ ପିଲା ହେଇକି ମତେ ଫୋନ କରି କହୁଛୁ। ମୁଁ ବା ଜାଣିଗଲି ତୁ ପ୍ରାଙ୍କ କଲୁ ମାନେ ଗୋଟେ କିଏ ଚ୍ୟାନେଲ ଟେ ଖୋଲିଥିବୁ ଆଉ କଣ, ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲି ଦେଇଛୁ ଆଉ।
ହଁ।
ପୁଅ, ଟିକେ ପାଣି ଆଣିନି ପିଇବା। ହୁଁ।
ଆଉ ଭାଇ, କଣ ଖବର?
ଆଉ କଣ ଖବର? ଏଇ ତ ଭଲ, ଏଇ ଗାଁରେ ବା।
ସୁଟିଂ ଫୁଟିଂ?
ଆରେ, ଗାଁରେ ଅଛି ବୋଲି ମୁଁ ବେଶୀ ବଡ ପାଟିରେ କିଛି କହିଲିନି। ଭୁବନେଶ୍ୱରରେ ରୁମ ରେ ଥିଲେ ଦେଖିଥାନ୍ତୁ।
ସୁଟିଂ ଫୁଟିଂ କଣ ଅଛି ଏବେ ନା କଣ ନାହିଁ?
ଗୋଟେ ଫିଲ୍ମ ରିଲିଜ ହେଲା, କରଣ ଅର୍ଜୁନ।
ହଁ, ଆଉ ଗୋଟେ?
ହୁଁ।
ଆଉ ଗୋଟେ କଣ ଚାଲିଛି ବା ତମର ମୁଁ ଶୁଣୁଥିଲି?
ତୋର ମୋର କଟି।
ତୋର ମୋର କଣ ଯୋଉ ଶୈଳେନ୍ଦ୍ର ଭାଇ କି?
ଶୈଳେନ୍ଦ୍ର, ମୁଁ ଆଉ ରମେଶ ଭାଇ ତାଙ୍କ ଡିରେକ୍ଟର।
ମୁନା ଭାଇ ଅଛନ୍ତି ନା?
ହୁଁ, ମୁନା ଭାଇ ଅଛନ୍ତି, ସମସ୍ତେ ବଡ ବଡ ସିନିୟର କଳାକାର।
ହଁ, ଆଉ କଣ ଖବର ଭାଇ? ସୁଟିଂ ଭଲ ଚାଲିଛି?
ହୁଁ।
ଆଉ ଆମ ଗାଁ ଆଡେ କେତେବେଳେ ଆସନ୍ତୁ।
ମୁଁ ଯିବି ବା, ତୁ କାଲି କହୁଥିଲୁ ସନ୍ଧ୍ୟାବେଳେ।
ହଁ, ତ କେତେବେଳେ ଆସିବାର ନାହିଁ, ଖାଲି କହିଲ ଆଉ।
ଆଉ କଣ? ଆଉ ତୋ ପାଖରେ ଗୋଟେ କାମ ଥିଲା, ତୁ ମତେ ଫୋନ କଲେ ଇଭିନିଂ ରେ କହିବି ହେଲା।
ହଁ ଯେ ଭାଇ, ଶୁଣନ୍ତୁ।
ହୁଁ।
ଆଉ ମୋ ଚ୍ୟାନେଲ ଫାନେଲ ପାଇଁ, ଆପଣ ତ ଏତେ ଉପରେ ଅଛନ୍ତି, ମୋ ଚ୍ୟାନେଲ ଫାନେଲ ପାଇଁ ଗୋଟେ ଭିଡ଼ିଓ
ତୋ ଚ୍ୟାନେଲ ପାଇଁ ଗୋଟେ ଭିଡ଼ିଓ କରିଦବା ଆଉ ହେଲା।
ହଁ, ଆପଣ ଭିଡ଼ିଓରେ ପଠେଇଲେ
ସମସ୍ତଙ୍କୁ କହିଦବା ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ।
ହଁ, ବାସ୍ ସେଇଟା ପଠେଇଲେ ମୁଁ ଏଇ ଯୋଉ ପ୍ରାଙ୍କଟା ତମକୁ କଲି ନା, ସେଇ ପ୍ରାଙ୍କରେ ଯୋଡ଼ିକି ପଠେଇଦେବି ଆଉ।
ହଉ, ଠିକ ଅଛି, ଠିକ ଅଛି।
ଭାଇ।
ଟିକେ ଦେଖି ଚାହିଁକି ଶୁଣୁ, ସେଥିରେ ବହୁତ କଥା, ଟିକେ ଦେଖି ଚାହିଁକି।
ହଁ, ସେଟା କରିବି। ଆପଣ ଟିକେ ମୋ ପାଇଁ ଗୋଟେ ଭିଡ଼ିଓଟେ କରିଦେବେ।
ହଉ, ଠିକ ଅଛି, ମୁଁ କରିଦେବି, କିଛି ଅସୁବିଧା ନାହିଁ।
ହଉ।
ହଉ, ରଖିଲି, ବାଏ।
ହଁ, ରଖୁଛି ଭାଇ, ବାଏ।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଆଜି ସରିଯାଇଛି ଆମ ଚ୍ୟାନେଲର 3 ନମ୍ବର ପ୍ରାଙ୍କ, ଆଉ ଖୁବ୍ ଶୀଘ୍ର ଆସୁଛି ଆମର 4 ନମ୍ବର ପ୍ରାଙ୍କ, ଆଉ ଜଣେ ନୂଆ ଅତିଥିଙ୍କୁ ନେଇ। ଆଉ ସେ ଯାଏ ଆଜି ଆମେ ବିଦାୟ ନେବୁ ଆପଣଙ୍କଠୁ। ପୁଣି ଦେଖା ହେବା ଆମର 4 ନମ୍ବର ପ୍ରାଙ୍କରେ ଜଣେ ନୂଆ ଅତିଥିଙ୍କ ସହିତ।
ନମସ୍କାର, ମୁଁ ଟୁକୁନା ଷ୍ଟାଇଲିଶ, ବ୍ରାକେଟ୍ ଭିତରେ ବମ୍ବେ। ଜାଣିକି ବହୁତ ଖୁସି ଲାଗିଲା, ଆମର ପ୍ରିୟବ୍ରତ ଭାଇ, ଚିଣ୍ଟୁ ଭାଇ, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ନ୍ୟୁ ଟ୍ୟାଲେଣ୍ଟ ଫର୍ ଆକ୍ଟିଂ। ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ପ୍ରାଙ୍କ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କୁ, ଏନ୍ଜୟ କରନ୍ତୁ। ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଆସିବ, ଆହୁରି ନୂଆ ନୂଆ ଟ୍ୟାଲେଣ୍ଟ ଆପଣମାନଙ୍କୁ ଦେଖିବା ପାଇଁ ନୂଆ ନୂଆ କଳାକାରମାନେ ଆସିବେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।